ଆଜିର ଏଇ ଭିଡ଼ିଓରେ ଆମେମାନେ ରେଖାଖଣ୍ଡକୁ ଗଣିବା। କେମିତି ଗଣିବା? ନିଜ ନାଁକୁ ଆମେ ଇଂରାଜୀ ଅକ୍ଷର ଲେଖିବା। ସେ ଇଂରାଜୀ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଆମେ ଗଣିକି ଲେଖିବା, ଆଉ ତାପରେ କେଉଁ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ସେଟା ମଧ୍ୟ ଜାଣିବା। ଠିକ୍ ଅଛି, ଆସ ଆମେ ଆରମ୍ଭ କରିବା। ତ ଦେଖ ପିଲାମାନେ, ମୁଁ ସ୍କ୍ରିନରେ ଇଂରାଜୀର ଆମର ଯେଉଁ 26ଟି ଅକ୍ଷର ଅଛି ଲେଖିଦେଇଛି, ଦେଖିପାରୁଛ? ତ ଏଥିରେ ଦେଖ, ଆମେ ପ୍ରଥମରୁ ଆରମ୍ଭ କରିବା। ପ୍ରଥମ ଅକ୍ଷର କ'ଣ ଅଛି? ଏ ଅଛି ନା? ଦେଖ, ମୁଁ ଏ କେମିତି ଲେଖୁଛେ। ଏମିତି ଲେଖା ହେଇଛି କି ନାହିଁ ପିଲାମାନେ? ତ ଦେଖ, ଏଠି ରେଖାଖଣ୍ଡ ଅଛି କେତୋଟି? ଏଇଟା ଗୋଟେ ରେଖାଖଣ୍ଡ ଅଛି, ଏଇଟା ଗୋଟେ ରେଖାଖଣ୍ଡ ଅଛି, ଆଉ ଏଇଟା ଗୋଟେ ରେଖାଖଣ୍ଡ ଅଛି। ତା ମାନେ ଏ ଅକ୍ଷରଟି ସମ୍ପୂର୍ଣ୍ଣ ରେଖାଖଣ୍ଡକୁ ନେଇକି ତିଆରି। ତା ମାନେ ପୁରା ଯୋଉ ଅକ୍ଷର ଲେଖିଲେ ଏରେ ଯୋଉ ଅଛି ସବୁ, ଯେତିକି ସିଧା ଗାର ଦେଖୁଛ, ଏ ସବୁ ଗୋଟେ ଗୋଟେ ରେଖାଖଣ୍ଡ। ପୁରା କେବଳ ଏ ଅକ୍ଷରଟି ଆମର କ'ଣ ହେଇଛି? ରେଖାଖଣ୍ଡକୁ ନେଇକି ତିଆରି। ତ ମୁଁ ଯଦି ଏବେ ଆଉ ଗୋଟେ ଦେଖୁଛି, ଲେଖୁଛି, ଦେଖ ବି ଅକ୍ଷର। ଦେଖ, ବି କେମିତି ଲେଖା ହେଇଛି। ବି ରେ ଗୋଟେ ଅଛି ଦେଖ ରେଖାଖଣ୍ଡ, ଆଉ ଯୋଉ ଦୁଇଟା ଦେଖୁଛ ଏଇଟା ବକ୍ର ରେଖା। ଏଇଟା ରେଖାଖଣ୍ଡ ହେଇପାରିବ କି? ଏଇଟା ହେଇପାରିବନି। ତେଣୁ ଏବେ ମତେ କୁହ, ଏଇ ଯୋଉ ଅକ୍ଷର ଲେଖା ହେଇଛେ ଏଥିରେ କେଉଁ ଅକ୍ଷରରେ କେବଳ ରେଖାଖଣ୍ଡ ନେଇକି ଅକ୍ଷରଟି ତିଆରି ହୋଇଛି? ଦେଖ, ଏଇଟା ହବ ନା? ଏଠି କେବଳ ରେଖାଖଣ୍ଡ ଅଛି। ଏବେ ମତେ କୁହ, ଆଉ କେଉଁ କେଉଁ ଅକ୍ଷର ସବୁ ହେଇପାରିବ? ବି ହେଇପାରିବ କି କୁହ? ହେଇପାରିବନି। ବହୁତ ବଢିଆ, ବି ହେଇପାରିବନି, କାହିଁକି ନା ଏଠି ବକ୍ର ରେଖା ଅଛି। ସି ହେଇପାରିବ କି? ବହୁତ ବଢିଆ, ସି ହେଇପାରିବନି, କାହିଁକି ନା ଏଠି ମଧ୍ୟ ସେମିତି ବକ୍ର ରେଖା ଅଛି। ତ ଏବେ ଦେଖ ଡି ଅକ୍ଷର। ଦେଖ ପିଲାମାନେ, ଡି ହେଇପାରିବ କି? ହେଇପାରିବନି। ବହୁତ ବଢିଆ, ବୁଝିଗଲେଣି। ଆଉ ଏବେ ଦେଖ ଇ ଅକ୍ଷର ପିଲାମାନେ, ଇ କେମିତି ଲେଖା ହେଇଛି? ଏମିତି ଲେଖା ହେଇଛି ନା? ତ ଏଥିରେ ପୁରା ରେଖାଖଣ୍ଡ, କେବଳ ରେଖାଖଣ୍ଡ ନେଇ ହେଇଛି। ତ ଏଇଟା ଗୋଟେ କ'ଣ ହେଇଯିବ? କେବଳ ରେଖାଖଣ୍ଡକୁ ନେଇକି ଇ ଅକ୍ଷରଟି ତିଆରି ହୋଇଛି। ଏଫ ହେବ? ହେବ କି ନାହିଁ? ହଁ, ଭେରି ଗୁଡ, ଏଫ ମଧ୍ୟ ହେବ। ଜି ହେବ କି ନାହିଁ? ନାଇଁ। ଏଚ୍? ହଁ, ଏଚ୍ ହେବ। ସବୁ ବୁଝିଗଲେ ଆଉ, ବହୁତ ବଢିଆ ଛୁଆ। ଏବେ ଦେଖ I ଅକ୍ଷର ହବ କି ନାହିଁ? ହବ ତ କି ମୁଁ ଭୁଲ ଲେଖିଲି? ହେବ, ବହୁତ ବଢିଆ। ଜେ ଅକ୍ଷର ହେବ କି ନାହିଁ? ନାଇଁ। କେ? ହଁ, ଭେରି ଗୁଡ, କେ ଅକ୍ଷର ମଧ୍ୟ ଆମର କ'ଣ ହେବ? କେବଳ ରେଖାଖଣ୍ଡକୁ ନେଇକି ତିଆରି ହେବ। ଏଲ୍? ହଁ, ଏଲ୍ ହବ। ତାପରେ ଏମ୍। ତ ଏଇଭଳି ଆଉ ଯେତିକି ରହିଲା ପିଲାମାନେ, ତମାନେ ନିଜ ଖାତାରେ ନିଜେ କର। ତ ପିଲାମାନେ, ଏମ୍ ପରେ କ'ଣ ଅଛି? ଏନ୍ ଅଛି। ଏନ୍ ସବୁ କେବଳ ରେଖାଖଣ୍ଡ ନେଇ ତିଆରି କି? ହଁ, ବହୁତ ବଢିଆ। ତ ଏବେ ଦେଖ, ଓ ହେଇପାରିବ କି? କାହିଁକି ହେଇପାରିବନି? ଦେଖ, ଓରେ ଓ କେମିତି ଲେଖା ହଉଛି? ଏମିତି ଗୋଲ ବୁଲା ହେଇଛି ନା? ଏଠି ସିଧା ଗାର ପାଉଛ କି? ରେଖାଖଣ୍ଡ ପାଇପାରିବେ କି? ପାଇପାରିବେ। ସେଥିଲାଗି ଓ ହେଇପାରିବନି। ତ ପି ଦେଖ, ପି ହେଇପାରିବ କି? ନାଇଁ। ବହୁତ ବଢିଆ। କ୍ୟୁ ହେଇପାରିବ କି? କ୍ୟୁରେ ମଧ୍ୟ ରେଖାଖଣ୍ଡ ନାହିଁ। ଆର୍? ହଁ, ସେଇଭଳି ଆର୍ ଯଦି ଆମେ ଲେଖିବା, ଏଥିରେ ଦେଖ କେମିତି ଲେଖା ହଉଛି ଆର୍। ତ ଏଥିରେ କେବଳ ରେଖାଖଣ୍ଡ ଅଛି କି? ନାହିଁ। ତ ଆର୍ ବି ହେଇପାରିବ ନାହିଁ। ତ ଏସ୍ ଦେଖ, ଏସ୍ ମଧ୍ୟ ସିଧା ଗାର ନାହିଁ, है ନା? ତ ଏଟା ବି ହେଇପାରିବନି। ଏବେ ମତେ କୁହ, ଟି ହେଇପାରିବ କି ନାହିଁ? ହଁ, ବହୁତ ବଢିଆ, ଟି ହେଇପାରିବ, କାହିଁକିନା ଏଥିରେ ଦୁଇଟି ଆମର ସିଧା ଗାର ଅଛି। ତ ଏଥିରେ କେବଳ ରେଖାଖଣ୍ଡ ନେଇ ତିଆରି ହେଇଛି, ତ ଟି ହେଇପାରିବ। You ହେଇପାରିବ କି? ନାଇଁ। ବହୁତ ବଢିଆ। ଭି ଦେଖ, ହଁ, ଭି ହେଇପାରିବ। ସବୁ ଜାଣିଗଲେ ପିଲାମାନେ। ଆଉ ଦେଖ, ଡବ୍ଲ୍ୟୁ ହେଇପାରିବ କି? ହଁ, ଏଟା କେବଳ ରେଖାଖଣ୍ଡ ନେଇ ତିଆରି ହୋଇଛି। ଏକ୍ସ ଦେଖିକି ଜାଣି ଦଉଛ ନା ହେଇପାରିବ? ହଁ, ଦେଖ, ଏଇଟା ମଧ୍ୟ ହେଇପାରିବ। ୱାଇ? ହଁ, ୱାଇ ହେଇପାରିବ। ତ ଜେଡ୍, ଏଟା ତ ଦେଖିକି ଜାଣିପାରୁଥିବ, ଏଟା ବି ମଧ୍ୟ ହେଇପାରିବ। ତ ଆମେ ଚିହ୍ନିଗଲେ ପିଲାମାନେ।
ଆମର ଯୋଉ ଇଂରାଜୀରେ 26ଟି ଲେଟର ଅଛି, ତ ସେଇ କେଉଁ ଅକ୍ଷରରେ କ'ଣ କ'ଣ ସବୁ ଆମର କେବଳ ରେଖାଖଣ୍ଡ ନେଇ ତିଆରି, ସେଇଟା ଆମେ ଏଇ ଭିଡ଼ିଓରେ ଶିଖିଗଲେ। ଠିକ ଅଛି ପିଲାମାନେ, ଆମେ ଶିଖିଲେ ଇଂରାଜୀର ଯେଉଁ 26ଟି ଅକ୍ଷର ଅଛି, କେଉଁ ଅକ୍ଷର କେବଳ ରେଖାଖଣ୍ଡକୁ ନେଇକି ତିଆରି, ତାହା ଆମେ ଚିହ୍ନଟ କଲେ। ଏବେ କ'ଣ ଶିଖିବା? ଏବେ ଇଂରାଜୀ ଅକ୍ଷରରେ ଯେଉଁ ଆମ ନାଁ ଲେଖିବା, ତ ସେ ନାଁରେ ଯେଉଁ ଅକ୍ଷର ରହୁଛେ, କେଉଁ ଅକ୍ଷର କେବଳ ରେଖାଖଣ୍ଡକୁ ନେଇକି ତିଆରି, ସେଇଟା ଆମେ ଜାଣିବା। ଠିକ ଅଛି, ଆସ ଆରମ୍ଭ କରିବା। ମୁଁ ଏବେ ଗୋଟେ ସାରଣୀ ଦେଖେଇବି। ଦେଖିପାରୁଛ, ମୁଁ ତମମାନଙ୍କ ନାଁ ଲେଖିଛି, ଲେଖିଛି ନା? ଦେଖି ଜାଣିପାରୁଥିବ। ତ ପ୍ରଥମେ କ'ଣ ଲେଖା ହେଇଛି? ଲିଲି। ଦେଖ, ଲିଲିକୁ ଆମେ ଯଦି ଇଂରାଜୀରେ ଲେଖିବା, ଏମିତି ଲେଖନ୍ତି ନା, LILI। ତ ଏବେ ଏଲ୍ କୁ ଦେଖ ପିଲାମାନେ, ଏଲ୍ ରେ କେତୋଟି ରେଖାଖଣ୍ଡ ଅଛି? ଦେଖ, ଏଠି ଦୁଇଟି ରେଖାଖଣ୍ଡ ଅଛି। I ରେ କେତୋଟି ଅଛି? ଗୋଟେ, ମାନେ କେବଳ ରେଖାଖଣ୍ଡ ନେଇକି ହେଇଛି। ତ ଏଠି ସେଇଭଳି ଦୁଇଟି, ଏଠି ଗୋଟେ। ତ ମତେ କୁହ, ଏଇ ଯୋଉ LILI ଚାରୋଟି ଅକ୍ଷର ଅଛି, ଏମାନେ କେବଳ ରେଖାଖଣ୍ଡକୁ ନେଇ ତିଆରି ନା? ତ ଏବେ ମତେ କୁହ, କେତୋଟି ଅକ୍ଷର ରେଖାଖଣ୍ଡ ନେଇ ତିଆରି ହେଲା? ଚାରୋଟି। ବହୁତ ବଢିଆ। ତ ଏଇ ଯୋଉ ଅକ୍ଷର ଆମେ ଲେଖିଲେ ଲିଲି, ତ ଏଥିରେ କ'ଣ କ'ଣ ଶିଖିଲେ ନା, ଏଇ ଅକ୍ଷରରେ ଯୋଉ ଦେଖିଲେ ଆମେ କେବଳ ରେଖାଖଣ୍ଡ ନେଇକି ତିଆରି ଆମର ଚାରୋଟି ହେଲା। ଠିକ ଅଛି। ତ ଲିଲିରେ ଆମେ ଏଠି ଦେଖିଲେ କି କେଉଁ ଅକ୍ଷରରେ କେଉଁ ଅକ୍ଷର କେବଳ ରେଖାଖଣ୍ଡ ନେଇ ତିଆରି। ତ ଦେଖ, ଏଠି ପ୍ରଥମ ଅକ୍ଷର ପୁରା ରେଖାଖଣ୍ଡ ନେଇ ତିଆରି, ଦ୍ୱିତୀୟଟି ମଧ୍ୟ ପୁରା ରେଖାଖଣ୍ଡ ନେଇ ତିଆରି, ତୃତୀୟଟି ମଧ୍ୟ ପୁରା ରେଖାଖଣ୍ଡ ନେଇ ତିଆରି, ଆଉ ଏଇ ଚତୁର୍ଥ ମଧ୍ୟ ଯୋଉ ଅକ୍ଷରଟି ପୁରା ରେଖାଖଣ୍ଡ ନେଇକି ତିଆରି। ତା ମାନେ ଏଠି ଆମର କେତୋଟି ଅକ୍ଷର ଅଛି? ଚାରୋଟି। ତ ଚାରୋଟି କେବଳ ରେଖାଖଣ୍ଡ ନେଇକି ତିଆରି। ଏଇଟା ଆମେ ଶିଖିଲେ ନା ନାହିଁ? ଏବେ ଆମେ ଦେଖିବା ଦ୍ୱିତୀୟ। ଦେଖ, ଦ୍ୱିତୀୟରେ କାହା ନାଁ ଲେଖା ହେଇଛି? ମିକିଙ୍କ ନାଁ ଲେଖା ହେଇଛି ନା? ଦେଖ, ମିକିକୁ ଆମେ ଇଂରାଜୀରେ ଏମିତି ଲେଖନ୍ତି ନା, MIKI। ତ ଏଠି ଦେଖ ସେଇଭଳି ପିଲାମାନେ, ଏମ୍ ଅକ୍ଷରରେ ଦେଖ ପୁରା ରେଖାଖଣ୍ଡ ନେଇ ତିଆରି, କେବଳ ରେଖାଖଣ୍ଡ ଅଛି ନା? ଏଠି ଅଛି କି କିଛି ବକ୍ର ରେଖା? ନାଇଁ ନା? ତ କେବଳ ରେଖାଖଣ୍ଡ ନେଇକି ତିଆରି। ତାହେଲେ ଏବେ ଦେଖ, ଏଠି ମଧ୍ୟ କେତୋଟି ରେଖାଖଣ୍ଡ, କେଉଁ ଅକ୍ଷର ସବୁ ଅଛି ଯୋଉଟା ପୁରା ରେଖାଖଣ୍ଡ ନେଇ ତିଆରି? ଦେଖ, ଏମ୍ ଅଛି, I ଅଛି, କେ ଅଛି ଆଉ I. ତ ଏଠି ମଧ୍ୟ ଚାରୋଟି ଅକ୍ଷର ଯୋଉଟା କି କେବଳ ରେଖାଖଣ୍ଡକୁ ନେଇକି ତିଆରି। ଠିକ ଅଛି। ତ ଏବେ ଆମେ ଦେଖ, ତଳେ କାହା ନାଁ ଲେଖା ହେଇଛି? ରୂପା। ତ ରୂପାକୁ ଆମେ ଇଂରାଜୀରେ ଏମିତି ଲେଖନ୍ତି ନା, କେମିତି? RUPA। ତ ଏବେ ଦେଖ ପିଲାମାନେ, ଆର ଅକ୍ଷରରେ ଏଠି କେବଳ ରେଖାଖଣ୍ଡ ଅଛି କି? ଏଠି ଦେଖ, କିଛି ବକ୍ର ରେଖା ଅଛି, ଅଛି କି ନାଇଁ? ତ ଗୋଟିଏ କେବଳ ଅଛି, କିନ୍ତୁ ପୁରା ଅକ୍ଷରଟା ରେଖାଖଣ୍ଡ ନେଇ ତିଆରି କି ନୁହଁ। ତ ତାହେଲେ ଏଟା ହେଇପାରିବନି। ତ you ତ ଆମେ ପୂର୍ବରୁ ଜାଣିଛେ ଅକ୍ଷର ଚିହ୍ନିଲା ବେଳେ, ତ ଏଟା ମଧ୍ୟ ହେଇପାରିବନି। ପି ହବ କି? ଏଟା ବି ମଧ୍ୟ ହେଇପାରିବନି। କେବଳ କୋଉଟା ହେଇପାରିବ? ଏ ହେଇପାରିବ। ଏଇଟା କେବଳ ରେଖାଖଣ୍ଡ ନେଇକି ତିଆରି। ତ ଏବେ ମତେ କୁହ, କେତୋଟି ଅକ୍ଷର ଅଛି ଯୋଉଟା କେବଳ ରେଖାଖଣ୍ଡ ନେଇ ତିଆରି? ଗୋଟିଏ ଅକ୍ଷର ଅଛି ଯୋଉଟା କେବଳ ରେଖାଖଣ୍ଡ ନେଇକି ତିଆରି, ଗୋଟେ ନା? ଠିକ, ବୁଝିପାରିଲ? ଆସ ପିଲାମାନେ, ଏବେ ଆମେ କିଛି ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। କେମିତି କରିବା? ରେଖାଖଣ୍ଡ ଯୋଡ଼ି ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଦେଖ ମୁଁ କେମିତି କରୁଛି। ଦେଖ, ପ୍ରଥମ ଚିତ୍ର ଦିଆହେଇଛି, ତା ନାଁ କଣ ଅଛି? ଦେଖ, କ ଖ ଗ ଅଛି। ଦେଖ, ଏଇଟା ସମ୍ପୂର୍ଣ୍ଣ ଅଛି କି? ଚିତ୍ରଟା ସମ୍ପୂର୍ଣ୍ଣ ନାହିଁ। ସମ୍ପୂର୍ଣ୍ଣ କରିବା। କେମିତି କରିବା? ରେଖାଖଣ୍ଡ ଯୋଡ଼ି ସମ୍ପୂର୍ଣ୍ଣ କରିବା। ତ ରେଖାଖଣ୍ଡ କୋଉଠୁ କୋଉଠି ଅଙ୍କନ କରିବା? ଦେଖ, ଏଇ କ ରୁ ଖ କୁ ଆମେ, କ ରୁ ଗ କୁ, କ ରୁ ଗ କୁ ଅଙ୍କନ କରିକି ଆମେ ରେଖାଖଣ୍ଡ ଯୋଡ଼ିଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେଲା। ତ ଏବେ ଯୋଉ ରେଖାଖଣ୍ଡଟି ଅଙ୍କନ କଲେ ତା ନାଁ କଣ? କ ଗ ରେଖାଖଣ୍ଡ। ଠିକ ଅଛି, କରିପାରିବା ନା? ତ ଏବେ ଦେଖ, ଦ୍ୱିତୀୟ ଚିତ୍ର ଅଛି ଗୋଟେ। ତ ଏହାର ନାଁ କଣ ଅଛି? ଚ ଛ ଜ ଝ। କିନ୍ତୁ ଏଠି ଚିତ୍ରଟା ସମ୍ପୂର୍ଣ୍ଣ ଅଛି କି? ନାହିଁ। ତ ଏଇଟାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ କୋଉଠୁ କୋଉଠି ଅଙ୍କନ କରିବା ରେଖାଖଣ୍ଡ? ଜ ରୁ ଝ କୁ ଅଙ୍କନ କରିବା। ଠିକ ଅଛି। ତ ନାଁ କଣ ଦବା? ରେଖାଖଣ୍ଡର ନାଁ କଣ ଦବା? ଜ ଝ ରେଖାଖଣ୍ଡ। ଠିକ ଅଛି, ହେଲା। ଏବେ ଆସ ପିଲାମାନେ, ଆଉ ଗୋଟେ ଦେଖ, ତମକୁ ଦିଆହେଇଛି ଚିତ୍ର ଯୋଉଠିକି ଖାଲି ବିନ୍ଦୁ ଆଉ ତାର ନାମକରଣ କରାହେଇଛି। ଏବେ ତୁମେମାନେ ସେ ବିନ୍ଦୁ ମାନଙ୍କୁ ଯୋଡି ପୁରା ଚିତ୍ରଟି ଅଙ୍କନ କରିବ, ସମ୍ପୂର୍ଣ୍ଣ ଚିତ୍ର ଅଙ୍କନ କରିବ। ଦେଖ, ମୁଁ ଗୋଟେ କରିଦେବି, ଆଉ ଗୋଟେ ତୁମେମାନେ କରିବ। ଦେଖ, କୋଉଠୁ କୋଉଠୁ ନବା? କ୍ରମାନ୍ୱୟରେ ନବା। ତାମାନେ କ ରୁ ଖ କୁ ଆସିବା, ଖ ରୁ ଗ କୁ ଯିବା।
କରୁ ଖ କୁ ଆସିଲେ, ଖରୁ ଦେଖ, ଖରୁ ମୁଁ ଗ କୁ ଗଲି। ଏବେ ଆମେ ଗରୁ ଘ କୁ ଯିବା, ତାପରେ ଘରୁ ପୁଣି କୋଉଠିକି ଆସିବା? କ କୁ ଆସିବା। ହେଲା ନା ସମ୍ପୂର୍ଣ୍ଣ ଚିତ୍ର? ଏବେ ଯୋଉ ଦ୍ୱିତୀୟ ଚିତ୍ର ଦିଆହେଇଛି, ଏବେ ତୁମେମାନେ ନିଜେ ତାକୁ କ୍ରମାନ୍ୱୟରେ ଯୋଡ଼ି ସମ୍ପୂର୍ଣ୍ଣ ଚିତ୍ରଟି କର। ଠିକ ଅଛି? ପିଲାମାନେ, ଆଜି କ୍ଲାସଟି କେମିତି ଲାଗିଲା? ବହୁତ ଭଲ ଲାଗିଲା ନା? ବହୁତ ବଢିଆ। ଏଇଭଳି ଭାବରେ ଆମେ ଆଗକୁ ଆଗାମୀ କ୍ଲାସରେ ଏମିତି କିଛି ନୂଆ ଜିନିଷ ଶିଖିବା ଆଉ ଜାଣିବା। ଠିକ ଅଛି, ଧନ୍ୟବାଦ।